ଆଜି ବନାଉଛି ମ୍ୟାଙ୍ଗୋ ଓଟ୍ସ ସେକ୍। ଆମ୍ବ ପକେଇଲି, ଓଟ୍ସ ପକେଇଲି, କ୍ଷୀର ପକେଇଲି, ଏଠି ଆଇସ୍ ପକେଇଦେବା, ତାପରେ ଟିକେ ଚିନି ପକେଇବା, ଏଠି ଅମୁଲ ବି ଟିକେ ପକେଇଦେବା। କ୍ଷୀର ଟିକେ ଅମୁଲ ଟିକେ ପକେଇଲେ ଟେଷ୍ଟଟା ଅଧିକ ଆସିବ। ଆଉ ଚାଲ ଗ୍ରାଇଣ୍ଡ କରିଦେବା। ଟିକେ ଆଇସ୍କ୍ରିମ୍ ପକେଇ ଦେଇଦେବା। ଆଉ ଚାଲ ଦେଖିବା କ'ଣ କହୁଛନ୍ତି ପିଇକି। ଏଇଟା ବନେଇଦେଲି ସେକ୍, ମ୍ୟାଙ୍ଗୋ ସେକ୍। ଚାଲ ଦେଖିବା ପିଇକି କ'ଣ କହୁଛନ୍ତି।
ଏଇଟା ଆଇସ୍କ୍ରିମ୍ ପକେଇକି କରୁଛୁ।
ଏଇଟା ହଉଛି ସେକ୍। କି ସେକ୍ ଖାଇକି କହ।
ହୁଁ, ବଢ଼ିଆ ହେଇଛି। ଏଇଟା କ'ଣ ଆଇସ୍କ୍ରିମ୍କୁ Mango shake.
କ'ଣ? ହୁଁ, ମ୍ୟାଙ୍ଗୋ ଓଟ୍ସ ସେକ୍।
ବଢ଼ିଆ ଲାଗୁଛି।
ହଉ, ପିଇଦିଅ। ମୋ ପାଇଁ ବନେଇ ଦେଇଛି ମସଲା ଓଟ୍ସ, ତାଙ୍କେ ପିଇକି ଗଲେ ମ୍ୟାଙ୍ଗୋ ସେକ୍। ଚାଲ ଖାଇଦବା। ଆଉ ରୋଷେଇ ଘରେ ତ ଟିକେ ସମୟ ରହିଗଲେ ପୁରା ଝାଳରେ କ'ଣ ହେଇଯାଉଛି ଗରମକୁ। ମସଲା ଓଟ୍ସ ଟିକେ ଖାଇଦେବା, ଗରମ ଅଛି ବହୁତ। ଭଲ ଅଛି। ହଉ, ଖାଉଛି। ଆଜି ତ କ'ଣ ରୋଷେଇ କରିଛି କ'ଣ କିଛି ଦେଖେଇ ପାରୁନି। ଏ ଖରା ଗରମରେ ଯେଉଁ ଲାଗୁଛି ଆଉ କହିବାକୁ ନାହିଁ। ସେଥିପାଇଁ କ'ଣ କ'ଣ ବନେଇଛି। ମୋ ଖାଇବା ରେଡ଼ି, ଭାତ, ଡାଲି, ଗାଜର, କାକୁଡ଼ି। ଏଇଟା ଖାଦ୍ୟ ମୋର, କାକୁଡ଼ି ଗାଜର, ମାଛ ତରକାରୀ, ମାଛ ଭଜା, ଆମ୍ବ। ଚାଲ ଖାଇଦେବା। ଆଉ କ'ଣ? ନାଇଁ ନାଇଁ, ଚାଲ ଖାଇଦେବା। ଗାଜର ଫାଷ୍ଟରେ, ଗାଜର ଯାକ ଖାଇ ସରେଇଦବା। ମାର୍କେଟ ଯିବାକୁ ବାହାରିଥିଲୁ, ସେ ପଡ଼ୋଶୀ ଆସିଲେ ପ୍ରସାଦ ନେଇକି। ତିରୁପତି ବାଲାଜୀ ଯାଇଥିଲେ ମନ୍ଦିର, ତ ପ୍ରସାଦ ନେଇକି ଆସିଛନ୍ତି। ଏଇଠି ହାଏ କହୁଛନ୍ତି ସାଙ୍ଗମାନଙ୍କୁ। ଆକ୍ଚୁଆଲି ସେ ହେଉଛନ୍ତି ତାମିଲ, ତ ତାଙ୍କୁ ହିନ୍ଦୀ ଟିକେ ଟିକେ ଆସୁଛି, ଟିକେ ଟିକେ ନା, ଟିକେ ହିନ୍ଦୀ ଜାଣିଛନ୍ତି ତାମିଲର ସେ, ସେଥିପାଇଁ ସେ କନଫ୍ୟୁଜ୍ ହେଇଯାଉଛନ୍ତି କଥା ହେଲାବେଳେ ବି। ଆମ ପଡ଼ିଶା ଘରେ ରହୁଛନ୍ତି, ବହୁତ ଭଲ ଝିଅଟା। ଦୁଇ ଜଣ ସାଙ୍ଗ ହେଇଯାଇଛୁ ଆଉ।
ମୁଟଲା ମାରୁଛୁ ଆଉ କିଛି କାମ କିଛି କାମ।
ଆଉ ମୁଟଲା ମାରୁନୁ କେମିତି ହବ? ପ୍ରସାଦ ଦେଇଗଲେ, ଖାଇବା ପ୍ରସାଦ। ତିରୁପତି ବାଲାଜୀ। ପଡ଼ୋଶୀ ଘର ଆମର ତିରୁପତି ବାଲାଜୀ ଯାଇଥିଲେ, ସେ ଆଣିକିରି ପ୍ରସାଦ ଦେଇଛନ୍ତି। ଗୋବିନ୍ଦ। ଚିନି ଗୁଲା ଯାକ କାହିଁ ଆଣୁଛନ୍ତି? ଆଗରୁ ତିରୁପତି ମନ୍ଦିରରେ ଯେମିତି ଲଡ଼ୁଟା ଲାଗୁଥିଲା, ଯେଉଁ ଟେଷ୍ଟ ଥିଲା, ଏବେ ଆଉ ସେଇ ଟେଷ୍ଟ ଲାଗୁନି। ଆମେ ବି ଏବେ ଯାଇଥିଲୁ, ଜଣକୁ ଦୁଇଟା ଲେଖେ ଦେଉଛନ୍ତି। ଆଉ ଥରେ ଲାଇନରେ ରହିକି ଆଣିଲୁ, ଆଣିଥିଲୁ, ସେ ଟେଷ୍ଟ ନାହିଁ। ଆଗେ ଯେମିତି ଟେଷ୍ଟ ଲାଗୁଥିଲା, କାଜୁ ପଡ଼ିଥିଲା, ତାର ସ୍ମେଲ୍ ଏତେ ବଢ଼ିଆ। ପ୍ରସାଦ। ସେଦିନ ରିଲାଏନ୍ସ ଯାଇଥିଲି, କ'ଣ କ'ଣ ଆଣିଛି, ମାନେ 2 ଦିନ ତଳେ। Maggi, hot and sweet Maggi.
Maggi ନା ଟମାଟୋ ସସ୍?
ଏ ସରି, ମ୍ୟାଗିର ଇଏର ଟମାଟୋ ସସ୍ଟା, ମ୍ୟାଗି ଇଏର ବ୍ରାଣ୍ଡର। ମଖାନେ। ଆଉ କ'ଣ ଏଇଟା? ଏଇଟା ଡ୍ରାଇ ଫ୍ରୁଟ୍ ହେଉଛି ପିସ୍ତା ବାଦାମ, ଆଲମଣ୍ଡ, କାଜୁ, ଡେଟ୍ସ, ଏଇଟା ମୋର ଫେଭରେଟ୍, ଚିଆ ସିଡ୍। ଏଇଟା ଗୋଟେ ମସଲା ଓଟ୍ସ।
ଏଇଟା ବାସନ ମାଜିବା ପାଇଁ ଗୋଟେ, ଆଉ ଗୋଟେ ସପୁରୀ ଆଣିଛି, ଆଉ ଗୋଟେ କ'ଣ କଡ଼ା ହେଇଯାଇଛି ଯେ କରିକି ଖାଇ ଦେଇଛନ୍ତି ଆମେ। ଆଉ ଗୋଟେ କ'ଣ କଡ଼ା ହେଲା ନା ସେଦିନ କରା ହେଇଗଲା।
କ'ଣ?
ଆଉ ଗୋଟେ କ'ଣ ନା ଆଣିଥିଲି, କାଢ଼ିଛି ମ୍ୟାଗି କାଢ଼ିକି ଖାଇ ଦେଇଛୁ। ଏତିକି ନେଇକି ଆସିଲି ସେଦିନ। ଆଉ ଇଏ ଖୋଲିକି ଗୋଟେ ଖାଇଦବା। ଆମର ଖୋଲାଟା ଅଛି ନା ଆହୁରି ଅଳ୍ପ।
ହୁଁ ହୁଁ
ଆଉ ନୂଆ ପ୍ୟାକେଟରେ ଖାଇଲେ ଟିକେ ମଜାଟା ଅଲଗା ନା। ଖାଇବୁ?
ନାଇଁ, କିଛି ଅଲଗା ମିଠା ଲାଗିଲା, ଅଧିକା ମିଠା ଲାଗିଲା ନୂଆଟାରୁ ଖାଇଲେ।
ନୂଆ ଖାଇଲେ ଟିକେ ଅଲଗା ଅଲଗା ନା।
ଏ ଅଲଗା ଖାଲି ମନ ଖୁସି କରିବା କଥା, ସରଦା ଯେମିତି ଆଣିକି ଖାଇଲି ବୋଲିକି। ଆଉ ନୂଆ କ'ଣ, ପୁରୁଣା କି କ'ଣ?
ଆଉ ପୁରୁଣାରେ ଅଛି ଟିକେ, ସରିନି। ମକା ମଜା କେମିତି କରିବା? ରୋଷ୍ଟ କରି
ଆଉ ନୂଆରେ ତ ସେମିତି ହେଲା। ଆଉ ଟମାଟୋ ସସ୍ ଆଣିଛୁ, ସେଇଟା ବି ଟିକେ ଖାଇଦେ।
ଏଇଟା ତ ଖାଇପାରି, ଆଉ ଏଇଟା ଦେଲେ ଖାଇପାରି। ଏମିତିରେ ଟମାଟୋ ସସ୍ଟା ତମେ ଖାଇଦିଅ।
ନାଇଁ, ମୁଁ ଖାଇବିନି।
ଆଉ ସାଙ୍ଗମାନେ, ଆଉ ଆମେ ଦି ଜଣ ତ ରହିଲୁ କ'ଣ ଯେ ସ୍ୱାମୀ ସ୍ତ୍ରୀ ନାହିଁ, ଦି ସାଙ୍ଗ, ଯୋଉଟାକି ଟମ୍ ଆଣ୍ଡ ଜେରି ଭଳିଆ ଝଗଡ଼ା ହିଁ ଝଗଡ଼ା।
ମୁଁ କରୁନି, ସିଏ ସବୁବେଳେ କରୁଛି।
ତୁ ଏକା କରୁଛୁ।
ମୁଁ ପୁରା ଶାନ୍ତଶିଷ୍ଟ।
ହଁ, ଲାଗୁଛି ମୋ ଆଡୁ। ଦା ପରି କ'ଣ ଯେ ଦା ପରି ସଳଖ, କଲରା ପରି ଚିକଣ।
ଖାଲି ମୁଠଲା ମାରୁଥିବ କହିଲେ କ'ଣ ହବ?
ଜାଣିଛନ୍ତି ସମସ୍ତେ କିଏ ମୁଟଲା ମାରୁଛି।
ଜାଣିଛନ୍ତି।
ହେଁ।
ଜାଣିନାହାନ୍ତି।
ହେଁ। ହେଁ ହେଁ। ଆମର ସବୁବେଳେ ଚାଲିଥାଉଛି ଦିନ ରାତି। ଦିଦି ତ କହିବ, ଆଙ୍କ ନାଟରେ ପଡ଼ନ, ଆଙ୍କ ଦି ଜଣ ଲାଗିଥିବେ, ଭାବିବ କି ଆଙ୍କେ ଲାଗିଛନ୍ତି କହିକିରି ଯଦି ତମେ ଯାଇକିରି ସଲ୍ଭ କରିବାକୁ ଯିବ, ତାର ଟିକେ ସମୟ ଆଙ୍କେ ସାଙ୍ଗ ହେଇଥିବେ, ଆମେ ମଝିରେ ଫସିଯିବା କଥା। କ'ଣ ଗୋଟେ ଡାଇଲଗ ମାରିଛି, ତେଲି ତେଲି ଆଣି ହୋଇବେ ଏକା, ମଝିରେ ପିଡ଼ିଆ ଦିଟା ପକା ନା କ'ଣ ଗୋଟେ ଏମିତି ଡାଇଲଗ ଗୋଟେ ମାରିଛି।
ଦିଦି ପଚାରେ ଲେଖିକି ରଖେ, କହିବ।
ଆମର ସବୁବେଳେ ଚାଲିଥାଉଛି, ମାନେ ଶୋଇ ଉଠିଲାଠୁ ଯେ ଶୋଇଲା ପର୍ଯ୍ୟନ୍ତ। କିଏ ହେଲେ ଭାବିବ ଝଗଡ଼ା କରୁଛନ୍ତି, ଯିଏ ବି ଭାବିବ।
ଆଉ ତ କେହି ଭାବୁନାହାନ୍ତି।
ସମସ୍ତେ ଭାବୁଛନ୍ତି ଆଙ୍କେ କ'ଣ ଗୋଟେ ହଉଛନ୍ତି।
ସବୁ କୁଆଡ଼େ
ଖାଲି ଏମିତି ଏମିତି ହେଲେ ଏକା ଝଗଡ଼ା ନା କ'ଣ?
ଆଉ
ଲାଗୁଛି ମୋ ସହିତ ସବୁବେଳେ ଲାଗୁଛି।
ଡେକ୍ଚି କଡ଼େଇ ଯୋଉଠି ଉଠୁନି ଉଡୁନି।
ଏଥର ଡେକ୍ଚି କଡ଼େଇ ଏକା ଉଠେଇଲେ ହବ ଆଉ।
ହାତ ଗୋଡ଼ ଭାଙ୍ଗୁନି ସେଟା କି ଝଗଡ଼ା?
ହେଲେ ଏ ସପୁରୀଟା ପକେଇଦେଲେ ହବ ଉପରେ। ନାଇଁ, ଡେକ୍ଚି କଡ଼େଇ ନହେଲେ ଏ ସପୁରୀ ଏମିତି ମାରିଦେଲେ ହବ।
ମୁଣ୍ଡ ଫାଟିଲେ ତୁ ଆଗ ନାମ ନେବୁ।
ମୁଁ କାଇଁ ବା ନେବି?
ଆଉ କିଏ ନେବ?
ମୁଁ ନେବିନି।
ତୁ ନେବୁ ନା କିଏ ନେବ?
ମୁଣ୍ଡ ଫାଟିଲେ ଇନ୍ ଧରି ବସୁ।
ବସିଲେ କ'ଣ ହବ?
ହଉ, ଚାଲ ଯିବା। ଆସ ଖାଇବ। ଆଜି ଖାଇବାରେ ହେଇଛି ବୁଟ ମସଲା, ଅଣ୍ଡା ଆଳୁ ତରକାରୀ, ରୁଟି ଆଉ କାକୁଡ଼ି। ଏଇଟା ହେଉଛି ଆମର ରାତିର ଖାଦ୍ୟ, ଡିନର। ଆସନ୍ତୁ ସାଙ୍ଗମାନେ, ଖାଇବା। ସୋ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆଉ ଯେଉଁମାନେ ନୂଆ କରି ଦେଖୁଛନ୍ତି ସବସ୍କ୍ରାଇବ୍ କରିଦିଅନ୍ତୁ, ସେୟାର କରନ୍ତୁ। ଏଇଠି ରହିଲି, ଗୁଡ଼୍ ନାଇଟ୍।